ମାମା ଆସିକି ଆମକୁ ଦେଖ, ସକାଳୁ ସକାଳୁ ମାମା ବାବା। ମାମା, କ'ଣ ଖାଇଛୁ? ଆଉ?
ଆଉ କିଛି ନୁହେଁ।
ଆଉ ତୁ କାକି ଦେଖିଲୁଣି ନା? ଏ ବା, ଦିଅ ଦିଅ, ବ୍ରସ୍ ଦିଅ। ଦିଅ ଦିଅ।
କୋଉଠି ଅଛେ?
ଗାଁରେ ଅଛ କୋଉଠି? ହଁ, ଇଏ ମାମା, ମାମା, କାକି ଦେଖିଲୁଣି ନା? କାକି ଦେଲା ନା ଖାଇତେ?
ଚକୁ ପାଇଁ ଖାଇସାରିଲାଣି।
ଆଉ କ'ଣ ଖାଇଛୁ ଆମ କ'ଣ ଦେଖି?
ଜୁତା ଦେଖିଦେ, ଜୁତା ଦେଖିଦେ, ଜୁତା ଦେଖିଦେ।
ଏଠି ଜୁତା ନୂଆ ଜୁତା ମାମା। ୱାଓ, କେତେ ସୁନ୍ଦର ଦେଖିନି।
ୱାଓ, ସୁନ୍ଦର ସୁନ୍ଦର।
ହଁ।
ବହୁତ ଲୋକ ଦେଇଛି।
ନିଅ ନିଅ ନିଅ।
ମୋର ଅଛି।
ବୋଉ, ବୋଉ କିଛି କହିବେ ନା?
ମୋର ଗୋଟେ।
ଶୀତ କେମିତିଆ ପଡ଼ିଛି?
ମୋର ଗୋଟେ, ଏର ଗୋଟେ।
ହଁ, ବୋଉ ଗୁହାଳ କଲେ ଇଏ। ଗୁହାଳ ଘରକୁ ସବୁ ଜୁତା ପିନ୍ଧିକି ଯାଆନ୍ତି ନା? ହଁ, ପଦାକୁ ଗଲେ ଜୁତା ପିନ୍ଧିକି ଯିବେ। ଗୁହାଳ ଘରକୁ ଯାଉଛନ୍ତି, ଜୁତା ପିନ୍ଧିକି ଯିବେ ନା? ଆମ ଚଉରା, ଆମ ଘର। ମୋ ଲୁଗା ପଡ଼ିଛି, ଧୁଆ ହେଇନି। ତମେ ଆଜି ଘର ଝଡ଼ାଝୁଡ଼ି କରିବ ହେଲା। ହେଁ, ଦାନ୍ତଟା କ'ଣ ଏରମ ଘଷୁଛ? ଦାନ୍ତ ତମକୁ ଘଷୁ ନା ତମେ ଦାନ୍ତକୁ ଘଷୁଛ? ତମେ ଯେତେବେଳେ ଦାନ୍ତ ଘଷୁଛ, ଦାନ୍ତ କୁଟିକି ପଳେଇ ଆସିବ। ବାପା ଶୁଣୁଛି, ଦେଖିଦେ। ଠେସରି, ଏଇଟା ହେଲା ଆମ ଘର। ଟୁସୁରି, ଏ ଆମ ଝିଅଟା ଶୋଇଛି ଏଠି, କୁନିମାଟା।
କ'ଣ ବନଉଛ କ'ଣ? ଆଉ ପେପ୍ସି ବନା ହେଉଛି। ପେପ୍ସି ରେଡ଼ି ଏଠି। ହଁ ହଁ, ମୁଁ ଖାଇବି।
ବର୍ତ୍ତମାନ ସେଇ ମୁହୂର୍ତ୍ତ, ଯୋଉ ମୁହୂର୍ତ୍ତ ପାଇଁ ଆମଠୁ ବେଶୀ ଏମାନେ ଏକ୍ସାଇଟେଡ୍ ଅଛନ୍ତି, କାହିଁକି ନା ରିଜଲ୍ଟ ଟାଇମ୍।
ଏ ପେପ୍ସି, ପେପ୍ସି ପୁରା ହେଉଛି ଏଥିରେ ପାଇପ୍ରେ, ତାପରେ କଟାଯିବ।
ଆଉ ଦେନା, ଆଉ ଦେନା, ଆଉ ଦେନା।
ଆଉ ଦେବିନି।
ନା ନା, ଆଉ ଦେନା। ସେଟା ଇଏ କନେ ସେ ପୁଣି କାଢ଼ିତେ ପଡ଼ିବ।
ଆଜି ରାତି 8ଟାରେ ଏବେ କେବଳ ସିଦ୍ଧାର୍ଥ।
ଏଇ ଉପରେ
ଯେଉଁ ଚନ୍ଦ୍ରହାସରେ ତମେ ଦିଗ ଦିଗନ୍ତର ନିଜର ପରାକ୍ରମ ପରିଚୟ ରହିଛ, ହାତରେ ତମେ ଇନ୍ଦ୍ର କୁବେର ଦିଗପାଳଙ୍କର ଦଉଛି, ତାହା ସୀତାର ମୂଲ୍ୟ ନୁହଁ, ଲଙ୍କାର ରକ୍ଷାର ମୂଲ୍ୟ ପ୍ରଦାନ କରୁଛି।
ନା, ଏଇଠିକି ରଖ।
ଯଦି ଇନ୍ଦ୍ରଜିତ ଏବଂ ପୂଜ୍ୟ ମାଲ୍ୟବାନଙ୍କର ସନ୍ଧିର ପରାମର୍ଶକୁ ଆପଣ ନ ମାନନ୍ତି,
ଆଉ ଗୋଟେ ଧଳା ଥାଏ ନା କ'ଣ ଅମୁଲ?
ଧଳା, ଲାଲ, ସବୁଜ।
ତମେ ହଉଛି ଜାଣିଛ ନା ଯୋଉଠି ୟାକୁ ଆସେ?
ଆଜ୍ଞା।
ଆଁ, ତୋ ବାପା ଜାଣିନ?
କ'ଣ?
ଯାହା ବାପି ହଉ ଆଣେ ନା ଯାଇକି ବଡ।
ହଁ, ଏଇ ଯେଉଁ କଲର୍ ଗୁଡ଼ାକୁ ବାଲେଶ୍ୱର କୁନ୍ତିପୁରା ଯାଏ ନା କ'ଣ ଆଣିବା ପାଇଁ। ହୁଁ।
ଲଙ୍କାର ସବୁଠୁ ଅମୂଲ୍ୟ ରତ୍ନକୁ ମାରିଦେଇଛ। ଏହା ପରମ ଦୁଃଖ ଏବଂ ସଙ୍କଟର କ୍ଷଣ।
ହଉ, ସେତିକି ଥାଉ।
ଏମିତି କୌଣସି ମୁହୂର୍ତ୍ତ କୌଣସି ଜାତିର ସଭ୍ୟତା ଏବଂ ତାର ଧୈର୍ଯ୍ୟର ପରୀକ୍ଷା
ହେଇଯିବ। ସେଠୁ କାଟିଦେ।
ସମ୍ମୁଖୀନ ହେଇପାରିଲାନି, ଆଉ ଗୋଟେ ଅସହାୟ ସ୍ତ୍ରୀକୁ ବୀରତ୍ୱ ଦେଖୁଛି।
ଦେ, ଦେ, ଦେ।
ଲଙ୍କେଶ୍ୱର, ଏହା ଧୈର୍ଯ୍ୟ ଧରିବାର ସମୟ।
ସ୍ୱପ୍ନ ଦେଖୁଥିଲୁ ନା? ଏବେ ଦେଖ, ମୁଁ ତୋର ସେଇ ସ୍ୱପ୍ନରେ କେମିତି ପାଣି ପକେଇ ଦଉଛି।
ଆହୁରି ଘରକୁ ମୁଁ ଦେଇଦେଇ, ମୂଳକୁ ଦେଇଦେ, ବୋଉକୁ ଦେଇଦେ, ସେଇଟା ମାନେ ଖସି ପଡ଼ିବ।
ବସି ପଡ଼ିବୁ
ନା ନା, ହବନି, ଠିଆ।
ଦେଖନ୍ତୁ, ପେପ୍ସି କେମିତି ଢାଲୁଛନ୍ତି।
କୋଲଗେଟ୍ ଷ୍ଟ୍ରଙ୍ଗ ଟିଥ୍ ଏବେ 15% ଏକ୍ସଟ୍ରା। ଏଭଳି ଜିଦିଆ ଦାଗକୁ ହଟାଏ କେବଳ ଏସ୍ଆର୍।
ଇଏ ନୁହଁ, ଟାଇଡ୍।
ଷ୍ଟେନ୍ ରିମୁଭାଲ କିଙ୍ଗ ନୂଆ ଟାଇଡ୍ ହେଉଛି ଷ୍ଟେନ୍ ରିମୁଭାଲ କିଙ୍ଗ ଟାଇଡ୍ ହେଉଛି।
ଅତନି SRK।
ଓ ହ୍ୟାଲୋ, ତୁ ରେଗୁଲାରଲି ପ୍ୟାଡ୍ ଚେଞ୍ଜ କରନା, ନିଜର ରେଗୁଲାର ପ୍ୟାଡ୍ କୁ ଚେଞ୍ଜ କର, ବୁଝିଲୁ? ରେଗୁଲାର ପ୍ୟାଡ୍ ତୁଳନାରେ ପ୍ରୋଇସ୍ ଗୋ ଏକ୍ସେଲ ଅଛି 50 mm ଲମ୍ବା ଆଉ ଶୁଖିଥାଏ ଦୁଇ ଗୁଣା ଅଧିକ। ଆଉ ହଁ,
ଏଇଟା ପୁରା ଯାହା ଛାଙ୍କି ଯିବ।
ଯାହା ଥିବ ବାହାରିଯିବ।
ହଁ, ଦେଖି, ହଁ, ବାହାରିବ ତ ଚିନି ଗୁଣ୍ଡ ଆଉ।
ଚଟାଣ ବନିଛି ପିଲାଦିନ ଲାଗି। ନେଇ ଆସନ୍ତୁ ନିମ୍ବରୁ ପ୍ରସ୍ତୁତ ନିମାଇ। ଏହାର
ଏଟା ଅଲଗା କଲର୍ ବି ବନେଇ ହବ, ଖାଲି ଲାଲ କଲର୍ ବନା ହଉଛି ଆମର।
ନିମାଇ ଖୁସିର ଚଟାଣ।
ଦେବି, ସେଟା ବି ବନେଇଦେବି।
ଅଲଗା କଲର୍ କରିକି ବନେଇ ତ ଛାଡ଼ତେ ହବ।
ମୁଁ କହୁଥିଲି ବୋଧେ ଏ ବର୍ଷ ଆଣିତେ ଯିବ।
ଆଜି ରୋଷେଇ
ଆଜି ନୂତନ ରୋଷେଇଆ ପାଇଁ ନୂତନ ଲୁଣ। କାହିଁକି ନା ଆଶୀର୍ବାଦ ଲୁଣର ଚାରିଟି ଲାଭ ଅଛି। ଏଇଟା ଖରାରେ ଶୁଖିଥିବା, ସ୍ଟିଲ୍ ଫ୍ଲୋଇଂ ଆଉ ଆୟୋଡିନ ଯୁକ୍ତ, ମାନେ ବ୍ରେନ୍ ପାଇଁ ଉପଯୁକ୍ତ।
କଲ୍ୟାଣ ତ ଦେଇଥିଲୁ।
ନା, କାହିଁ କରିନାହାନ୍ତି ତ।
ସେହି ଲୁଣ ଯେଉଁଥିରେ ଅଛି ଅନେକ ଗୁଣ।
ଏଥିରେ କଟାଯିବ ଆଉ।
କାଟିଲେ ଦେଖିବ ନା।
ହଁ ହଁ।
ଛୁଆମାନେ କନସେନ୍ଟ୍ରେସନ ସହ ପଢିବେ ତ କେବେ ବି ଭୁଲିବେନି।
ସେଥିପାଇଁ ହର୍ଲିକ୍ସ, କାରଣ ହର୍ଲିକ୍ସ ପ୍ରମାଣିତ ହୋଇଛି ଛୁଆମାନଙ୍କ କନସେନ୍ଟ୍ରେସନ ବଢ଼ାଇବା ପାଇଁ, ଯାହାଦ୍ୱାରା ସେମାନେ ହେବେ ସଫଳ।
କେଦାର ଯେତେବେଳେ ବି ରାଗି ଯାଆନ୍ତି, ସେ କଣ କରନ୍ତି ସେ ନିଜେ ଜାଣିପାରନ୍ତିନି। ସେ ସେମିତି କିଛି କରିବା ଆଗରୁ ମୋତେ ତାଙ୍କ ରାଗକୁ ଶାନ୍ତ କରିବାକୁ ପଡ଼ିବ।
ପାଖରେ ନେଇଯିବାର ମୋର ଅଧିକାର ନାହିଁ।
ତେବେ ଯିବା ପୂର୍ବରୁ ଗୋଟେ ଦାନ ଦେଇକି ଯାଅ। ଏତିକି ବଚନ ଦେଇଦିଅ କର୍ଣ୍ଣ, ଦିନେ ନା ଦିନେ ମୁଁ
କ'ଣ କରୁଛ? ହ୍ୟାଲୋ, କ'ଣ କରୁଛ?
ପେପ୍ସି କାଟୁଛି।
ଆମର ପେପ୍ସି ହେଉଛି, ଯିଏ ଆସି ନେବା କଥା ନେବେ ଆଉ।
ହଁ।
ପେପ୍ସି ଗୋଟା ଟଙ୍କାଟେ ନା 5 ଟଙ୍କାରେ ଛଅଟା।
ବାପା ପୁଣି ରେସନ ଦଉଛନ୍ତି ଆଜି।
ବାପା।
ହେଠି ଯା, ହେଠି ଯା।
ଆଜି ରାସନ କାର୍ଡ଼ର ପଇସା ଦଉଛନ୍ତି, ଯୋଉ ଆଣିବ।
କାହାକୁ ନେଇଯିବ?
ଖାଇବ ଚାଉଳ ସବୁ ତମ କୋଉଦିନ ଆସିବ ଏଠିକି?
ବଡ଼ ମା ତ ପଳେଇଲେଣି।
ଫସଲ ବାଡ଼ି କୋଉଦିନ ଆସିବ?
ତୁମମାନଙ୍କର ଏ ଅତୁଟ ବନ୍ଧନ ତୁମକୁ ପ୍ରତ୍ୟେକ ସଂଘର୍ଷରେ ସଫଳତା ଦେବ।
ଗୋଟେ ଘୁଞ୍ଚେଇ ଦେବି କି?
କୌଣସି ବି ପରିସ୍ଥିତିରେ, କୌଣସି ବି
ମତେ ଆସିବ, ଆସନି ଦେଖିବା।
କେବେ କଳ୍ପନା କରିନଥିଲି।
ପେପ୍ସି କିଏ ପିଇବା ଆସ।
ଗଲେ ମୁଁ ଯିବି ତ ଗଣେଶ ବେଳକୁ, ମାନେ ମତେ ଟିକେ ଦେଖା ସେ ସିନେମା
ଆଉ ମହାରାଣୀ କୁନ୍ତି।
କହୁନୁ। ହାଇ, ଆସିଗଲ, ଆସୁନ। ହଉ, କାଲିକି ଆସିବ। ହଉ, ଏଇ ଦେଇ, ହାଇ। କିସ ଧରୁଛ ହାତରେ? କି ପଇସା? ତମ ମନ ଖାଲି ଛନ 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 ନା, ଦିଟା ବୋଉ ଆଣିବ।
ହଁ, ଖାଲି ଉଡୁଛି।
ଆମ ତମର ପେପ୍ସି ଗୋଟେ ସରିଗଲା।
ଖାଲି ଉଡୁଛି।
କିଏ ନା, ମୁଁ ଯିବି।
ଆସିବ ଆମ ଗାଁକୁ ତୋର ସବୁବେଳେ ଦେଖିବ। ହଁ।
ଏଇ ଦେଇ, ଭିଡ଼ିଓ ଛାଡ଼ିବି ହେଲା, କହିବନି କିଛି।
ହଁ, ଏବେ ଲାଇଭ୍।
କହିସାରିଲଣି ତ, ସେଇଟାକୁ ଛାଡ଼ିମି। ଆମର ପେପ୍ସି ଗୋଟା ସରିଗଲା, ସରି। ବେଲାରେ କାହିଁ ଏତିକି ରଖିଛ ଯେ?
ଏଟା ଆଉ ଥରେ ପୁରା ଯିବ, ଏଟା ପାଇପ୍ କମ ପଇଲା, ପାଇପ୍ କମ ପଇଲା।
ତମକୁ ମୁଁ ସାହାଯ୍ୟ କରୁଛି, ତମେ ମୋତେ ସାହାଯ୍ୟ କରୁଛ ରୋଷେଇ ପତ୍ର।
ମତେ ସାହାଯ୍ୟ କରୁଛ?
ଆଉ ବେଲା ଦେନି ଖୋଲିଲ ପେପ୍ସି ପାଣି, ଆଉ କହିଲେ ପୁରେଇ ଦେଇତେ, ପୁରେଇଲି।
ମୁଁ ତ କଣ, ମୁଁ ତ ବସି
ମୁଁ ଅଧି ପୁରେଇଥିଲି। ଏଇ।
ମୁଁ କିଛି କରିଛି ନା? ହଁ, ସେଇପା ମୁଁ କଣ
ମୁଁ ପୁରେଇଛି ସବୁ, ତମେ କମ ପୁରେଇଛ। ନା, ଖୋଲନି।
ଡୁବ ଯାଇଥିଲ ନା ପଇସା, ରେସନ ପଇସା ଆଣି ଦେଇଥିଲ? ଇଏ ମୋର ବଡ଼ ଯା। ଦେଖନି, ପୁଅ ବାହାର କରିବ ବୋଲି ତାଙ୍କ ଗୋଟେ ପୁଅ। ଏଠୁ ଇଏ ମୋର ଗୋଟେ ବଡ଼ ଯାଙ୍କର ପୁଅ ବାହାଘର ହବ, ସେଥିପାଇଁ ଆମକୁ ଆସୁଛନ୍ତି ନିମନ୍ତ୍ରଣ କରିବା ପାଇଁ। ତାଙ୍କ ମନ ପୁରା ଛନଛନ ହେଉଛି, ପୁଅ ଦୁଇଟା ବାହାଘର କରିବେ ତ। ଏଇଟା ସୁନା କାନ ଫୁଲ ନାହିଁ ତୋର? ବଢ଼ିଆ ହେଇଛି। ତମେ ତ ବହୁତ ଆଣି। ଶୁଣ ଶୁଣ, ମୋତେ ଏଇ ଯେଉଁ ମୋତେ ଜଣଙ୍କର ନଣନ୍ଦ ପୁଟୁଳି ଦବ, ବଡ଼ର ନଣନ୍ଦ ପୁଟୁଳି ନେମି ଯାଇ ଫୁଲ କହିଦେଇଛି, ଆଉ ସାନର
ସବୁଦିନ ଆସିବୁ?
ନା, ମୁଁ ବଡ଼ର ଆଣିବି। ଶାଢ଼ୀଟା ଦେଇଦେଇକି ଆଉ ତମେ ସବୁ ନେଇଦେବ।
ସବୁ ନେଇ ଆସିବୁ, ତାକୁ ଶାଢ଼ୀ ଦେବେ ନା କଣ?
ଆଇଁ?
ତାକୁ ଡ୍ରେସ୍ ଦେବେ ନା ଆଉ ତା ଶାଢ଼ୀ ଦେବେ ନା କଣ?
ହଉ, ଠିକ୍ ଅଛି।
ଡ୍ରେସ୍ ଦେଇ ପିନ୍ଧିବୁ, ତାହେଲେ ନେଇ ଆସିବୁ।
ମାନେ ଅଷାଢ଼ ମାସ, ଶ୍ରାବଣ ମାସ ହବ।
ଏସବୁ ଠିକ୍ ନୁହଁ ଆଦର୍ଶ।
କହିଦେବ ନା ଆମର ବାହାଘର ହବ ଆଉ ସମସ୍ତେ ଆସିବ। ପଳେଇଲେ ଲୋ, ଖାଇବା ସରିଯିବ ବୋଲିକି। ଖାଇବା ସରିଯିବ ବୋଲି ପଳେଇଲେ ଲୋ। ହଉ, ଟାଟା, ଗୁଡ୍ ନାଇଟ୍, ଗୁଡ୍ ନାଇଟ୍। ଝାଡ଼ା ଝାଡ଼ା ମାଡ଼ିଲାଣି ତାଙ୍କୁ।